ହୀରାକୁଦ ରେ ଜଳସ୍ତର କମୁଛି, ହେଲେ ତଳମୁଣ୍ଡରେ ବିପଦ ବଢୁଛି। ରାଜ୍ୟରେ ବନ୍ୟା ପରିସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ସୂଚନା ଅନୁସାରେ ଏବେ ବି ଅନେକ ଜିଲ୍ଲା ପାଣି ଘେରରେ ରହିଛି। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ବନ୍ୟାଞ୍ଚଳ ପରିଦର୍ଶନ ପରେ ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 15 ଦିନ ପାଇଁ ରିଲିଫ ଘୋଷଣା କରିଛନ୍ତି। ଆସନ୍ନ ବର୍ଷା ଓ ବନ୍ୟାକୁ ଦୃଷ୍ଟିରେ ରଖି ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରସ୍ତୁତି। ବିଭାଗ ପକ୍ଷରୁ ସମସ୍ତ ଡିଇଓ, ଡିପିସି ଓ ବିଇଓ ମାନଙ୍କୁ ନିର୍ଦ୍ଦେଶ ଜାରି। ପ୍ରଭାବିତ ଜିଲ୍ଲାର ସ୍କୁଲ ଘରକୁ ପ୍ରଶାସନ ଲାଗି ଉପଲବ୍ଧ କରିବାକୁ ନିର୍ଦ୍ଦେଶ। ସ୍କୁଲ ଗୃହ ଓ ଆଶ୍ରୟସ୍ଥଳ ରିଲିଫ ବଣ୍ଟନ କାର୍ଯ୍ୟରେ ବ୍ୟବହୃତ ପାଇଁ ନିର୍ଦ୍ଦେଶ। ବନ୍ୟା ନେଇ ଆସିଲା ପ୍ରାରମ୍ଭିକ ରିପୋର୍ଟ। 13 ଜିଲ୍ଲାରେ 71 ବ୍ଲକ କ୍ଷତିଗ୍ରସ୍ତ। ବର୍ଷା କମିବା ସହ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଜଳଭଣ୍ଡାରରେ ଜଳସ୍ତର 623.60 ମିଟର। ଉପର ମୁଣ୍ଡରେ କମୁଛି ବର୍ଷାର ପରିମାଣ। ଏଥିପାଇଁ ଖୋଲାଯାଇଥିବା 28ଟି ଗେଟ୍ରୁ ଆଉ ଚାରିଟି ଗେଟ୍କୁ ବନ୍ଦ କରାଯାଇଛି। ଏବେ ମୋଟ 24ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ହୀରାକୁଦର ଆଉ ଗେଟ୍ ଖୋଲାଯିବ ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦରେ ବନ୍ୟା ଜଳ ପ୍ରବେଶ ପରେ ମୋଟ 40ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିଲା। ସେଥିମଧ୍ୟରୁ ପୂର୍ବରୁ 12ଟି ଗେଟ୍କୁ ବନ୍ଦ କରାଯାଇ 28ଟି ଗେଟ୍ରେ ଜଳ ନିଷ୍କାସନ ହେଉଥିବା ବେଳେ ବର୍ତ୍ତମାନ ଆଉ ଚାରିଟି ଗେଟ୍କୁ ବନ୍ଦ କରାଯାଇଛି। ତେଣୁ ଏବେ ମୋଟ 24ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। Bureau report, metro TV Odisha.